ଗୁରୁବାର ଦିନ ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ନିର୍ବାଚନ ମଣ୍ଡଳୀ ଅଧୀନ ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଉପନିର୍ବାଚନ ଶେଷ ହୋଇଯାଇଛି। ପାଞ୍ଚଟି ପଞ୍ଚାୟତର ସମସ୍ତ ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଥିଲା। ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବା ବେଳେ ମତଦାନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନେ ଲାଇନରେ ଆସି ଭୋଟ ଦେଇଥିବା ବେଳେ ସେମାନେ ଆନନ୍ଦ ଉଲ୍ଲାସରେ ଥିବା ଦେଖିବାକୁ ମିଳିଥିଲା। ମତଦାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଭୋଟରେ ପାଖାପାଖି 80% ମତଦାନ ହୋଇଥିବା ଜଣାପଡ଼ିଛି।